କାରଟା ଆଇଲା, ଏକାଥରେ ପବନରକୁ ଉଡ଼ିକି ସେଇକି ସେ ଜେସିବି ଉପରେ ଲାଗିଛି।
ଫିଲ୍ମ ଷ୍ଟାଇଲରେ ଉଡ଼ିଯାଇ ଜେସିବି ଉପରେ ଯାଇ ଝୁଲି ରହିଲା କାର। ଫଳରେ ବର୍ତ୍ତିଗଲେ ୩ ଯୁବକ। ଏଭଳି ଏକ ଘଟଣା ଗତକାଲି ବିଳମ୍ବିତ ରାତିରେ ଉଦଳା ଥାନା ଜାମୁଘାଟ ପୋଲ ନିକଟରେ ଦେଖିବାକୁ ମିଳିଛି। ବାଲେଶ୍ୱର ଆଡ଼ୁ ଏକ କାରରେ ୩ ଜଣ ଯୁବକ ଅତି ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଆସୁଥିଲେ। ହେଲେ ଜାମୁଘାଟ ନିକଟରେ ପୋଲ କାମ ଚାଲିଥିବାରୁ ରାସ୍ତାରେ ଡାଇଭର୍ସନ ରହିଥିଲେ ସୁଦ୍ଧା ଭାରସାମ୍ୟ ହରାଇ ସିଧା ଗାଡ଼ି ଚଳାଇ ନେଇଥିଲେ ଯୁବକ। ଆଉ ସାମ୍ନାରେ ଥିବା ମାଟିଗଦା ଉପରେ ଚଢ଼ିଯିବା ପରେ କାରଟି 10ରୁ 15 ଫୁଟ ଉପରକୁ ଯାଇ ସାମ୍ନାରେ ଥିବା ଏକ ଜେସିବି ଉପରେ ଲାଗି ଝୁଲି ପଡ଼ିଥିଲା। ସ୍ଥାନୀୟ ଲୋକେ ଦେଖି ଘଟଣାସ୍ଥଳରେ ପହଞ୍ଚି କାର ଭିତରୁ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ୩ ଯୁବକ। ହେଲେ ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ କାରଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ବେଲୁନ ମଧ୍ୟ ବାହାରି ପଡ଼ିଛି।
ମୁଁ ତ ଉଦଳା ଯାଉଥିଲି, ତା ତ କାରଟା ଆଇଲା, ଏକାଥରେ ପବନରକୁ ଉଡ଼ିକି ସେଇକି ସେ ଜେସିବି ଉପରେ ଲାଗିଛି। ଦେଖିଲା ବେଳକୁ ସେ କଣ୍ଟ୍ରାକ୍ଟର ତାର ଆକ୍ଚୁଆଲି ଜଣେଇବା କଥା ରାସ୍ତାଟା ଯେ ଏଇଠି ଏଇଟା ବନ୍ଦ ଅଛି, ବ୍ଲକ୍ ଅଛି, ଗୋଟେ ଲେଖା ହେବା କଥା ଆଗର ତାର ନିହାତି 1 କିଲୋମିଟର ଦୂର। କିଛି ତାର ସିମ୍ବଲ ନାହିଁ। ସେ ଆସିକି ଗାଡ଼ିବାଲା ଏରକ ହଇରାଣ ହେଉଛନ୍ତି, ମରିଯାଇଥାନ୍ତେ। ତା ବେଲୁନ ବାହାରି ପଡ଼ିଛି ଗାଡ଼ିର। ତାପରେ ଗାଡ଼ିରୁ ତାଙ୍କୁ ସବୁ ବାହାର କଲେ ଆମେ, ବାହାର କରିକି ଦୁଇ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ତେଣୁ ଏଇଟା ଟିକେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଟିକେ ତାକୁ ବନ୍ଦ ବାନ୍ଦ କରିଦେବେ। ଗାଡ଼ି ପୁରା କାଚ ଫାଚ ଭାଙ୍ଗି ଯାଇଛି, ଆଗ ରେଡ଼ିଏଟର ଫାଟି ଯାଇଛି, ସବୁ ବେଲୁନ ବାହାରି ପଡ଼ିଛି, ଗାଡ଼ି ଅବସ୍ଥା ନାହିଁ। ଗାଡ଼ି 70-80 ସ୍ପିଡ଼ ଥିଲା, 3 ଜଣ ଥିଲେ ଗାଡ଼ି ଭିତରେ। ମେଜର ଖାଲି ଗୋଡ଼ ଜଣଙ୍କର କଟିଛି, ଆଉ 2 ଜଣ ଭଲ ଅଛନ୍ତି। ବେଲୁନ ବାହାରି ପଡ଼ିଲା ଯେଉଁ ବଞ୍ଚି ଯାଇଛନ୍ତି। ଆଉ ସେ ପୁରା ସେ ଉଞ୍ଚା ଉପରୁ ସେ ଆଉ ଜାଣିପାରୁନାହାନ୍ତି ଏଇଟା ଯେ ଏଇଠି ଡାଇଭର୍ସନ ବାଙ୍କ ଅଛି, ଇଏ ଅଛି, ସିଧା ପୁରା ପଶି ଯାଇଛନ୍ତି ପୋଲ ଆଡ଼କୁ। ଆଉ ହଁ, ନିହାତି 10 ଫୁଟ ଉପରେ ସେ ଯାଇଛି, କାରଟା ପୁରା ଯାଇକି ଚଢ଼ି ଯାଇଛି ଜେସିବି ଉପରେ। ଆଉ ପୋଲ କାମ ଏଇଟା 3 ବର୍ଷ ହେଇତେ ଧାଇଁଲା, 3 ଥର ତାର ଡାଇଭର୍ସନ ପୋଲ ହେଲାଣି। ଏ ତ କଣ୍ଟ୍ରାକ୍ଟର ଦେଇକି ଏତିକି ଇଏ 5 ଫୁଟିଆ ହୋମ୍ ପାଇପ୍ ପକେଇବା ମୁଁ କହୁଥିଲେ ଆମେ 80 ଲକ୍ଷ 82 ଲକ୍ଷ ଟଙ୍କା କାମ। ତା ଆଗେ କୁହାଗଲା ଫଳକ ମାର, ଫଳକ ନାହିଁ, କିଛି ନାହିଁ। ତେଣୁ ଫଳକ ନାହିଁ, ତା କଣ୍ଟ୍ରାକ୍ଟର କହିଲା ବେଳକୁ ପରା ସେ କହୁଛି ଏଠି ତ 80 ଟଙ୍କା ମାଲିକ ନେଇକି ଯିବନି। ଆଉ ତ SDO sir ତାଙ୍କର ଏସି ରୁମ୍ରେ ବସିଲେ, ଆଉ କାମ ସେଇଥିପାଇଁ ଏରକ। ଆଉ ହଁ, ଏରକ ଅଘଟଣ ଆରେ ନିହାତି ଗୋଟେ କିଛି ପ୍ରତିକାର ନ କଲେ ଏରକ ଅଘଟଣ ବର୍ଷ ଦିନ ହେବ। ଆଉ
ସବୁଠାରୁ ବଡ଼ କଥା, ଜେସିବିଟି ସାମ୍ନାରେ ନଥିଲେ କାରଟି ଯାଇ ନଦୀ ଭିତରେ 50 ଫୁଟ ତଳକୁ ଖସି ପଡ଼ିଥାନ୍ତା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କାରଟି ପଶ୍ଚିମବଙ୍ଗ ନମ୍ବରର ଗାଡ଼ି ହୋଇଥିବା ବେଳେ ତାହାର ଖୋଳତାଡ଼ କରିଛି ପୋଲିସ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।